ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଭାବୁଛନ୍ତି କି ଅଣ୍ଡର କନଷ୍ଟ୍ରକ୍ସନ୍ ପ୍ରପର୍ଟିଜ୍ ଇନଭେଷ୍ଟ କରିକି ଆପଣମାନେ ବହୁତ ଅଧିକା ପ୍ରଫିଟ୍ କରିଦେବେ? ତ ବର୍ତ୍ତମାନ ସମୟରେ ଏହି ଯେଉଁ ଭୁଲ ଧାରଣାଟି ଅଛି, ତାକୁ ଦୂର କରିବା ପାଇଁ କହିବି କି ଯଦି ଆପଣ ଭାବୁଛନ୍ତି କି ହଁ, ମୁଁ ଆଜି ଗୋଟେ ପ୍ରପର୍ଟିରେ ଇନଭେଷ୍ଟ କରିଦେଲି ଅଥବା ଫ୍ଲାଟ୍ ବା ଗୋଟେ ଡୁପ୍ଲେକ୍ସ କିଣିଦେଲି, 5 ବର୍ଷ ପରେ ତାକୁ ବିକିଦେବି, ଅଧିକ ପଇସାରେ ବିକିବି। ବଟ୍ କଥାଟି ଏହା କି ଯଦି ଆପଣଙ୍କ ପେମେଣ୍ଟ ପ୍ଲାନ୍ ଯେଉଁ ଅଛି, କନଷ୍ଟ୍ରକ୍ସନ୍ ଲିଙ୍କ୍ଡ ପ୍ଲାନ୍ ଯେଉଁଟାକି ଅଛି, ଯେଉଁଟାକି CLP, ତ ତାକୁ ଯଦି ଆପଣମାନେ ଫଲୋ କରୁନାହାନ୍ତି ଠିକ୍ସେ, ତାହେଲେ ଆପଣମାନଙ୍କୁ ଅଧିକା ପେମେଣ୍ଟ କରିବାକୁ ପଡ଼ିଥାଏ। ଆଉ ତାପରେ ଆପଣମାନେ 5 ବର୍ଷ ପରେ ଯେତିକି ପେମେଣ୍ଟ କରିବେ, ଆଜି ଆପଣ ସେତିକି ପେମେଣ୍ଟ କରୁଛନ୍ତି। ଆପଣଙ୍କୁ ଲାଗିବନି କି ଆପଣ ପେମେଣ୍ଟ ଏତେ କରୁନାହାନ୍ତି, ବଟ୍ କଥାଟା ହେଲା ଆପଣମାନେ ଯେତିକି ପେମେଣ୍ଟ କରିବା କଥା ତାଠୁ ଅଧିକା ଆପଣ ପେମେଣ୍ଟ କରିବେ। ଆଜି ଆପଣ 10% ଦେଲେ, କିନ୍ତୁ କଥାଟା ହେଲା ଆଗାମୀ ଦିନରେ ଆପଣ ତାଠୁ ଅଧିକା ଦେଉଛନ୍ତି। ସେଇ ହିସାବରେ ଯଦି ଦେଖିବେ, ଆପଣଙ୍କ ପ୍ରଫିଟ୍ ହେଇନି, ଓଲଟି ଆପଣଙ୍କ ଲସ୍ ହେଇଛି ଅଥବା ଆପଣମାନେ ଓଭର ପେ କରି ବସୁଛନ୍ତି। ତ ପ୍ରଫିଟ୍ ଲସ୍ କେମିତି ହୁଏ, ତା ବିଷୟରେ କଥା ହେବା ଆମେ ଏହି ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଣ୍ଡର କନଷ୍ଟ୍ରକ୍ସନ୍ ପ୍ରପର୍ଟିଜ୍ ଇନଭେଷ୍ଟ କରିବା ପୂର୍ବରୁ କ'ଣ କ'ଣ ଧ୍ୟାନ ରଖିବେ, ତା ବିଷୟରେ ଆଜି କଥା ହେବା। Investing in under construction properties: cost of land, cost of construction, cost of funding, interest 18% to 24%। ତ ଟୋଟାଲ୍ ତାପରେ ପ୍ରାଇସ୍ଟା ଆସିଥାଏ। ଯଦି ଗୋଟେ କଣ୍ଟ୍ରାକ୍ଟର ଘରଟି କରୁଛି, ତାକୁ କ'ଣ କ'ଣ ପଇସା ଦେବାକୁ ପଡ଼ିବ? ତାକୁ ଆଗ ଲ୍ୟାଣ୍ଡର ପଇସା ଦେବାକୁ ପଡ଼ିବ, ତାପରେ କନଷ୍ଟ୍ରକ୍ସନ୍ କଷ୍ଟ ଦେବାକୁ ପଡ଼ିବ, ତାପରେ ଫଣ୍ଡିଂ ଆଣିଥିବ ଯଦି ସେ ତାର ଇଣ୍ଟରେଷ୍ଟ ଦେବ ସେ 18ରୁ 24%। ସବୁ ମିଶିଲା ପରେ ଯାହା ହେବ, ସେଇଟା ଆପଣଙ୍କୁ ପ୍ରାଇସ୍ ଦିଆହେବ। ଯଦି ଆପଣ ଡାଉନ୍ ପେମେଣ୍ଟ ଦେଇଦେବେ, ତାହେଲେ ଆପଣଙ୍କ ପାଇଁ ଅଲଗା କଷ୍ଟ। ଯଦି କନଷ୍ଟ୍ରକ୍ସନ୍ର ଗୋଟେ ଲିଙ୍କ୍ଡ ପ୍ଲାନ୍ ଥାଏ, CLP ଥାଏ, କେତେ ଟଙ୍କା ଆପଣ ଦେବେ? ଯାହା ଯେଉଁ ଘରଟେ କିଣିଲେ ଆପଣମାନେ କହିବେ, ମୁଁ ଆଗ 30% ଦେବି, ତାପରେ କିଛି କାମ ହେଲା ପରେ 40%, ତାପରେ 30%। ୟାର ଆଉ ଗୋଟେ ଫର୍ମୁଲା 20-80 ଅଛି। 20% ଆଗ ଦେବି, କାମ ହେଇସାରିଲା ପରେ 80% ଦେବି, ନହେଲେ 25 25 25, ନହେଲେ 10 90। ମାନେ ଆଗ ମୁଁ ଆଡ଼ଭାନ୍ସ ଦେବି 10%, ଦେନ୍ କମ୍ପ୍ଲିଟ୍ ହେଲା ପରେ 90% ଦେବି, ନହେଲେ 20 20 20 20, ମାନେ ପାଞ୍ଚଟା 20, ମାନେ ପାଞ୍ଚ ଥର ପାଞ୍ଚଟା ଫେଜ୍ ଡିଭାଇଡ଼ ହେଇଥିବ ଘରର। ଯାହା ଯେଉଁ ବେସ୍ଟା ହେଲା, ତା ପାଇଁ 20% ଦେବି। କୋଟି ଟଙ୍କା ଯଦି 20 ଲକ୍ଷ ଏଠି ଦେବି। ତାପରେ ଟିକେ ବେସ୍ଟା କମ୍ପ୍ଲିଟ୍ ହେଲା ତ ମାନେ 20 ଲାଖ ଆଉ ଦେବି, 40 ଲକ୍ଷ ଦେଲି। ତାପରେ ପ୍ରଥମ ଫ୍ଲୋର୍ଟା ହେଲା ତ 20 ଲକ୍ଷ ଦେବି। ତାପରେ ଆଉ ଟିକେ କାମ ହେଲା ତ ତାର ମାନେ ଆଉ 20 ଲକ୍ଷ ଦେବି। ବିମ୍ ଫିମ୍ ବସିଲା ବା ଘର ପ୍ଲାଷ୍ଟର ହେଲା ତ ତା ପାଇଁ 20 ଲକ୍ଷ, କମ୍ପ୍ଲିସନ୍ ପାଇଁ ଆଉ 20 ଲକ୍ଷ, ତ ତାପରେ ଘର ହ୍ୟାଣ୍ଡ ଓଭର ହେବ। ତ ସେଇଟା ଗୋଟେ ଅଲଗା କଥା। କିନ୍ତୁ ଏଥିରେ ଆପଣ ପ୍ରିମିୟମ୍ ପ୍ରବଳ ଦେବାକୁ ପଡ଼ିବ। ଆଉ ଏଠି ଯେଉଁ 5 ଟୁ 95 ଅଛି ନା, ଏଥିରେ ଆପଣଙ୍କୁ ପ୍ରବଳ ପ୍ରିମିୟମ୍ ଦେବାକୁ ପଡ଼ିବ। ଆପଣମାନେ ବହୁତ ଅଧିକା ପେମେଣ୍ଟ କରିବାକୁ ପଡ଼ିବ। ସବୁଠୁ ବେଷ୍ଟ ମୁଁ କହିବି ଆପଣମାନେ 10-90 ତ ଟିକେ ରିସ୍କି ହେବ। ଆପଣମାନେ ଯଦି 30-40, ଯେଉଁ 30-40-30ଟା ବେଟର୍ ହେବ। ନହେଲେ ଆପଣମାନେ 25-25-25 କରିପାରିବେ। ନହେଲେ ଆପଣଙ୍କୁ ଯଦି କରିବେ 90-10ର ରିଭର୍ସ କରିପାରିବେ, ନହେଲେ 80-20ର ଯଦି ରିଭର୍ସ କରିବେ, ଆପଣଙ୍କୁ ବହୁତ ହି କମ୍ ପଇସାରେ ମିଳିଯିବ ଘରଟି। ଯଦି କ୍ୟାସ୍ ପେମେଣ୍ଟ ଆପଣ କରିବେ, ତାହେଲେ ଆପଣଙ୍କୁ straight 10 to 15% discount ମିଳିଯିବ। ମାନେ ବେସ୍ ପ୍ରାଇସ୍ ଉପରେ ଆପଣଙ୍କୁ 10 to 15% discount ମିଳିଯିବ। ତାପରେ ଆପଣ ଯେଉଁ 10-90 ଯେଉଁ ପ୍ଲାନ୍ ଅଛି ନା, ସେଥିରେ ଆପଣଙ୍କୁ ଆଡ଼ିସନାଲ୍ 10% ପ୍ରିମିୟମ୍ ଦେବାକୁ ପଡ଼ିବ। ଫାଇନାଲ୍ ହେଲା ବେଳକୁ ଆପଣଙ୍କୁ 40% ମାର୍କେଟ ପ୍ରାଇସ୍ ଦେବାକୁ ପଡ଼ିବ। ଡେଭଲପର କ'ଣ କରନ୍ତି ନା, ସବୁବେଳେ ଦେଖାନ୍ତି, ବେସ୍ ପ୍ରାଇସ୍ ଦେଖାନ୍ତି। ଗୋଟେ ଜିନିଷ କହିବି, ସବୁବେଳେ ଆପଣ ଦେଖିବେ କି ଲେଖା ହେଇଥିବ, ମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଥିବ କି ଏତିକି ଟଙ୍କାର ଆମ ଫ୍ଲାଟ୍ ଷ୍ଟାର୍ଟ ହେଉଛି, ସେଇଟା ତାଙ୍କର ବେସ୍ ପ୍ରାଇସ୍। ବେସ୍ ପ୍ରାଇସ୍ରେ ଅଦର ଚାର୍ଜେସ୍ ବି ଆଡ଼୍ ହେଲା ପରେ ଫାଇନାଲି ସେଇଟା 40% ବଢ଼ିଯାଇକି ମାର୍କେଟ ପ୍ରାଇସ୍ ଦେବ। ଧର ଯେଉଁ 1000 ଟଙ୍କା ଲେଖା ହେଇଛି, ସେ ବିକିଲା ବେଳକୁ ତାକୁ 1500, 1400 ଏମିତି ବିକିବେ। ତ ସେଥିପାଇଁ 40% ଅଧିକାରେ ବିକିବେ। ତ ସେଇଟା ଆପଣମାନେ ଭାବନ୍ତୁନି କି ବେସ୍ ପ୍ରାଇସ୍ ଏତିକି ମାନେ ଏତିକିରେ ମିଳିବ। ଏତିକି ଯଦି ଲେଖା ହେଇଛି, ତାହେଲେ ଆପଣଙ୍କୁ ତାର 40% ଅଧିକାରେ ମିଳିବ। ବେସ୍ 40% ମିଶିଲା ପରେ ଯେତିକି ହେବ, ସେଇଟା ହେଲା ରିଅଲ୍ ପ୍ରାଇସ୍। ମାର୍କେଟିଂରେ କେବଳ ବେସ୍ ପ୍ରାଇସ୍ ଦେଖିବେ, ରିଅଲ୍ ପ୍ରାଇସ୍ ହେଲା base plus 40%। Capital appreciation କେବେ ହେବ? ଗୋଟେ ବର୍ଷରୁ 4 ବର୍ଷ ପରେ ଯାଇକି ଆପଣଙ୍କୁ କ୍ୟାପିଟାଲ ଆପ୍ରିସିଏସନ୍ ହେବ। ତା ଭିତରେ ଆପଣମାନେ କିଛି ପ୍ରଫିଟ୍ ପାଇବେ ନାହିଁ। ଯେଉଁମାନେ ଭାବୁଥିବେ ଆମେ କିଣିଦେବୁ, ତାପରେ ବିକିଦେବୁ, ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ହେଇଥିବ, ତାକୁ କିଣିଦେବୁ, ତାପରେ ଆମେ 4 ବର୍ଷ ପରେ ବିକିଦେବୁ, ତ ସେମିତି ହେଲେ ଆପଣମାନେ କିଛି ପ୍ରଫିଟ୍ ପାଇବେ ନାହିଁ, ଓଲଟି ଆପଣଙ୍କର ହିଁ ଲସ୍। ବେସ୍ ପ୍ରାଇସ୍ ହେଲା ଧର ଯେଉଁମାନେ କ'ଣ ଦେଖିଦେଉଛି, ମାନେ ଯେଉଁ କନଷ୍ଟ୍ରକ୍ସନ୍ ଲିଙ୍କ୍ ପ୍ଲାନ୍ ଯେଉଁ ଅଛି, ତ ସେ CLP ଯେଉଁ ଅଛି, ତ ବେସ୍ ପ୍ରାଇସ୍ ଧର ଯେଉଁ 10,000 ପର୍ ସ୍କୋୟାର ଫିଟ୍, ତ GST ଯଦି ଆମେ ପକେଇଲେ ତାହେଲେ ସେ 500 ଟଙ୍କା, ତ ସିଏ ହେଲେ କେତେ? 10,500। ଡାଉନ୍ ପେମେଣ୍ଟ ଦେଲେ ତ ଏମିତି ହେଇକି ଯଦି ହେଲା, ତାହେଲେ ଆମର ଏତିକି ଆସିଲା ପ୍ରାଇସ୍ଟା। ତ ଧରାଯାଉ ଏଇଟା GST, ଧରାଯାଉ ଏଇଟା 11,550 ପଡ଼ିଲା। ତ ଏଇଟା ଯଦି ତାର ପ୍ଲାନ୍ ଅଲଗା, ତ ଏର PLC, EDC, IDC, ତ ତାପରେ କ୍ଲବ୍ ମେମ୍ବରସିପ୍, ପାୱାର ବ୍ୟାକଅପ୍, ତାପରେ IFMS, other charges and total ଯଦି ଦେଖିବା, ତାହେଲେ ଆମର ପାଖାପାଖି 11,000 ଗୋଟେ ସ୍କୋୟାର ଫୁଟ୍ ପଡ଼ିଯିବ। GST ପକାଇଲା ପରେ ୟା ଉପରେ ବି ସେମିତି GST ପଡ଼ିଯିବ, 11,550 ପଡ଼ିଯିବ। ତ ସେଇଭଳିଆ ତା କଷ୍ଟଟା ବି ଓଲଟି ବଢ଼ିଯିବ। ସୋ ଦର୍ଶକ, ଆଜି ଭିଡ଼ିଓ ଏତିକି। ଆଗାମୀ ଭିଡ଼ିଓ ଦେଖା ହେବା ଏକ ନୂଆ ଟପିକ୍ ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।